ନୂଆଁଖାଇ ଆମର୍ ଅଞ୍ଚଳର ସିଘା ତିହାର୍। ଲୋକ୍ ବରଷଟାକେ ଏ ଦିନ୍କେ ଅଟକି ଦିସନ୍, ପୁରା ପରିବାର ପୁରା ଗାଁ ଗୁଟେଟା ଜାଗାରେ ଏକଜୁଟ ହେଇକରି ନୂଆ ଖାଇଥିସନ୍। ତ ହେନ୍ତା ଗୁଟେ ଗାଁ ହେଲା ରଙ୍ଗାଟିକ୍ରା, ଯେନୁ କି ଗାଁର ସମସ୍ତେ ମିଶିକରି ନୂଆ ଖାଇଛନ୍। ତାର୍ ସାଙ୍ଗେ ବହୁତ ଲୋକ୍ ଥିସନ୍, ଜର୍ ତପ୍ ହଉ କି ବେମାର୍ ସେମାର୍ ଲାଗି ହସ୍ପିଟାଲ୍ରେ ଥିସନ୍, ତ ସେମାନେ ନୂଆ ଖାଇ ନାଇଁ ପାରନ୍। ତ ସେମାନଙ୍କର୍ ସାଙ୍ଗେ ନୂଆଁଖାଇ ପାଲିଛନ୍ ବରଗଡ଼ର ଉପହାର ପରିବାର। ତ କେନ୍ତା ହିସାବେ ସେମାନେ ନୂଆଁଖାଇ କରିଛନ୍, ଆସୁନ୍ ଦେଖ୍ମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ଆମ ଟୁକୁଲ ବାଇର ପହରା।
ଏଇଟା ଆମେ ବହୁତ ଦିନ ହେଇଗଲାନ, 10-12 ବର୍ଷ ହେଇଗଲାନ। ଟିକେ ଟିକେ ଫାଷ୍ଟରୁ ଆରମ୍ଭ ହେଇକରି ତାରପରେ ପୁରା ଚାଲିଛି। ଇହାଦେ କରୋନା ଟିକେ ବନ୍ଦ ଥିଲା। ଏଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ, ଯେନ୍ଟାକି ନୂଆଁଖାଇ ତିହାର। ଏଇଟା ବେଲେ ଆମେ ବି ଇନ ଦେଖିଲୁ ଯେ ଆମର ଏଇ ପଡ଼ାଟା ଯେନ୍ ଅଛୁଁ, ଗାଁଟା ଗୋଟେ ୱାର୍ଡ଼ ଅଛୁଁ, ଇନ ସବେ ଠାନକେ ଖାଇଲେ ଗୋଟେ ଭଲ୍ ହେବା। ଏଇଟା ତ କୃଷି ଭିତ୍ତିକ ପର୍ବ, ଏଇଟା ଚାଷୀମାନଙ୍କର ନା, ବେଶୀ କରି ଆମେ ଚାଷୀ ଅଛୁ। ଖାଇଲେ ଗୋଟେ ସୁନ୍ଦର ଲାଗଲା ବି, ଆମକୁ ଭଲ୍ ବି ଲାଗଲା। ପରିବାରକେ ଆମେ ନା ପାରୁଥାଇ, କିନ୍ତୁ ଗାଁ ଯାଇକରି ଯେନ୍ ଖାଇଲୁ, ଆମକୁ ବହୁତ ଉତ୍ସାହ ଆନନ୍ଦ ହେଇକରି ଉପଭୋଗ କଲୁ ଏଇଟା ତାର ମାନେ।
ଏଇଟା ଭାବନାଟା ହଉଛି ଆଜ୍ଞା, ଦେଖୁନ୍, ଆଜିକା ଯେ ଭାଇ ଭାଇ ମାନେ ବି ମିଶିକିରି ସମସ୍ତେ ଠାନକା ଖାଇ ନାଇଁ ପାରବା। ଏଇଟା ଗୋଟେ ବଡ଼ ଖୁସିର ଖବର ଯେ ବହୁତ ଦିନ ହେଲାନ, ହାରାହାରି ଆମେ 8-10 ବରଷ ହେଲାନ ଠାନକା ଖାଉଛୁ। ଏଠୁ ଆର୍ ବଡ଼ ଖୁସିର ଖବରଟା କାଣା ଅଛି? ଏଇଟା ଯେନ୍ ଆମର ଭାଇଚାରା ଗାଁ ସମସ୍ତେ ମିଳିମିଶିକିରି ଖାଉଛୁ, ଏଇଟା ସମସ୍ତଙ୍କୁ ବହୁତ ଖୁସି, ବହୁତ ଆନନ୍ଦ ନଉଛି। ଆର୍ ଏଥିର୍ଲାଗି ଆମେ ସମସ୍ତେ ମିଳିମିଶିକିରି ଠାନକା ଖାଇବାର୍କେ ବହୁତ ସୁଯୋଗ ପାଇଛୁ ବୋଲିକିରି ସମସ୍ତେ ଠାନକା ଖାଉଛୁ। ଅଲଗା ଦିନ ବୋଲେ ଆମେ ଦେଖୁନ୍, ନାମଯଜ୍ଞ ଗୋଟେ ଠାନକା କରୁଛୁଁ, ତାରପରେ ଆମର ମହିଳା ନବମୀ ଗୋଟେ ଠାନକା କରୁଛୁଁ। ଆଉ ଏନ୍ତା ପୂଜା ପାଠ ମାନେ ଯେନ୍ଟା ପଡୁଛେ, ସମସ୍ତେ ମିଳିମିଶିକିରି କରୁଛୁ। ଗଣେଶ ପୂଜା, ସରସ୍ୱତୀ ପୂଜା ଏସବୁକେ ନେଇକିରି ଗାଁରେ ଏକତାଟା ବଜାୟ ରହୁଛେ, ସମସ୍ତେ ଠାନକା ଖାଇବାର୍ ଲାଗି। ଆର୍ ପାଞ୍ଚ ଆମର ଏରିଆରେ ସମସ୍ତେ ଜାନୁଛନ୍ ଯେ କିନି ରଙ୍ଗାଟିକ୍ରା ଗାଁରେ ସମସ୍ତେ ଠାନକା ଖାଉଛନ୍ ବୋଲିକିରି ଏ ଜିନିଷଟା ଏକତା ରହୁଛେ। ଆଉ
ଆମର ଇନୁ ବିଗତ 10 ବରଷ ହେଲାନ ଚାଲି ଆସୁଛେ। ଆଉ ଆମ ପୂର୍ବପୁରୁଷାନୁ ଆମ କରିକି ରହୁଥିଲେ। ଆମେ ଇହାଦେ ଆଧୁନିକ ହିସାବରେ ନ କରିକରି ଯେ ଆମ ପୌରାଣିକ ହିସାବରେ, ଚାଷୀ ଭିତ୍ତିକ ହିସାବରେ ଯେନ୍ ହିସାବରେ ଅଛି, ଗଣପର୍ବ ଅଛି ବୋଲିକରି ଆମେ ସେଟା ମାନ୍ୟତା ଦେଇକରି, ତାହାକୁ ମୁରବୀମାନଙ୍କର ଆଶୀର୍ବାଦ ନେଇକରି, ତାହାକୁ ବୁଝିକରି ନୂଆଖାଇଟା ଆମେ ଏକତ୍ରିତ କରୁ। ପଞ୍ଚାୟତରେ ପହଲା ତ ନୂଆଖାଇ ଭେଟଘାଟ ଆସି ସମସ୍ତଙ୍କ ସହିତ। ତାପରେ ଛୋଟ ଛୋଟ କୁନି ପିଲାମାନଙ୍କର ଆମ ଡ୍ୟାନ୍ସ ପ୍ରୋଗ୍ରାମ ଅଛି। ଯିଏ ଗୀତ ଜାଣସି, ଯିଏ ଯେନ୍ ଲାଇନ୍ରେ ଅଛି, କିଏ ଗୀତ ଗାଉଛେ, କିଏ ନାଚି ଜାଣୁଛେ, କିଏ ଲେଖା ହିସାବରେ ଜାଣୁଛେ, କିଏ କବିତା ଲେଖୁଛେ, ସେଟା ତାର ପରିପ୍ରକାଶ ହେବା, ତାର ବିକାଶ ହେବା ବୋଲି ସେଟା ବୋଲେ ଆମେ ପ୍ରୟାସ କରୁଛୁ। ଆର୍ ସେଟାକେ ବୋଲେ ଆମେ ଅଗ୍ରାଧିକାର ଦେଇକରି ସନ୍ଧ୍ୟାରେ ଆମେ ନୂଆଖାଇ ଭେଟ ଭାଟ ସନ୍ଧ୍ୟାରେ ସେଟା ପ୍ରୋଗ୍ରାମ।
ରଙ୍ଗାଟିକ୍ରାର ଗାଁ ଲୁକେ ବହୁତ ଦିନରେ ଠାନିକିଆ ନୂଆଁଖାଇ ଆସୁଛନ୍ ପୁରା ଯାକେ ସମସ୍ତେ ଗାଁରେ ଯେନ୍ ତାଙ୍କର ଯେ ଏକତା ଅଛି, ଦେଖିକରି ବହୁତ ଖୁସି ଲାଗ୍ସି କହୁଛନ୍। ଆଉ ବହୁତ ଦିନ ଆଗରୁ ଇତିର୍ ପ୍ରସ୍ତୁତି ଆରମ୍ଭ କରିଥିସନ୍। ନୂଆଁଖାଇ ଦିନ ବଢ଼ିଆ ଧୁମଧାମରେ ସେମାନେ ନୂଆଁଖାଇ ଘିତିସନ୍। ଆଉ ଇଟା କରି କରି ସେମାନେ ବାର୍ତ୍ତା ଦେସନ୍ କି ସମସ୍ତେ ମିଳିମିଶିକରି ଚଲୁନ୍ ବୋଲିକରି। ଆଉ ତାଙ୍କର୍ ଗାଁର ଯେ ଯେହିଁ ଥିଲେ ବି ଆସିକରି ସମସ୍ତେ ମିଶିକରି ନୂଆ ଖାଇଥିସନ୍। ତାର୍ ସାଙ୍ଗେ ବରଗଡ଼ର ଉପହାର ପରିବାର ସେମାନେ ଖେଦାପାଲି ହସ୍ପିଟାଲରେ ଯେନ୍ ଅଛି, ସେନୁ ରୋଗୀମାନେ ତାଙ୍କର୍ ସମ୍ପର୍କୀୟମାନେ ଯେନ୍ ହସ୍ପିଟାଲରେ ଅଛନ୍, ଘରକେ ଯାଇ ନାଇଁ ପାରି ନୂଆଖାଇରୁ ବଞ୍ଚିତ ଅଛନ୍, ସେମାନଙ୍କର୍ ସାଙ୍ଗେ ନୂଆଁଖାଇ ପାଲିଥିଲେ। ତ ସେମାନଙ୍କୁ ବି ଇ କାମ କରି କରି ବହୁତ ଖୁସି ଲାଗୁଛି କହୁଛନ୍। ଜୁହାର।